ଆଉ ଭଲ ତ? ଭଲ ଅଛ? ବହୁତ ଦିନଟେ ପରେ ଭିଡ଼ିଓଟି ହେଉଛି। ଆମ ପଛ ଗୋଟେ ବଡ଼ ପାହାଡ଼, ବର୍ଷା ଦିନ, ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଗଛ ମରି ଯାଉଥିଲା, ବର୍ଷା ପାଣି ନଥିଲା, ଗଛ ମରି ଯାଉଥିଲା। ତାପରେ ଆମେ ଭଗବାନଙ୍କୁ ଫୋନ କରିକି ଟିକେ ବୁଝାବୁଝି କରିକି ତାପରେ ଭଗବାନ ଆସିଲେ। ଯେମିତି କପିଳେଶ୍ୱର ବାବୁ ସେ ହଉଛି ଯିଏକି ଭଗବାନ, ସ୍ୱୟଂ ଭଗବାନ ବର୍ତ୍ତମାନ ପଦାର୍ପଣ କରିଛନ୍ତି। ଆମର ହିମାଳୟ ଅଛି ସେଠି, ହିମାଳୟରୁ ପ୍ରଭୁ ଆସିଛନ୍ତି। ପ୍ରଭୁ କହିଲା ପରେ, ଫୋନ କରିକି ଡକେଇଲା ପରେ ବର୍ଷଣ ବର୍ଷା କଲେ। ତାପରେ ବର୍ଷା ହେଇଛି ଟିକେ। ଆଜି ଦେଖ, ନୀଳ ନୀଳ ଶାଗୁଆ ଶାଗୁଆ ଦେଖାଯାଉଛି ଗଛପତ୍ର। ଆଉ ଭାରି ଖୁସି, ଲୋକଙ୍କ ମନରେ ଭାରି ଖୁସି। ଏବେ ଏଇନା ଲୋକଙ୍କର ଚାଷ କରିବା ଲାଗି ପୁରା ଆଗମନ ହେଇଗଲାଣି ତାଙ୍କ ମନ। ଆଉ ଏଇଆ ହଉଛି କଥା। ଆଉ ସନ୍ଧ୍ୟା ହେଇଗଲାଣି ନା, ସେଥିଲାଗି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ କେତେବେଳେ ଗୋଟେ ଦିନ ବେଳା ଗୋଟେ ଭିଡ଼ିଓ ହବ। ପାହାଡ଼ଟା ଗୋଟେ ଏବେ ଜଳିବ, ପୁରା ଅଲଗା ପ୍ରକାର ଲାଗିବ। ଆଉ ତା ଭିତରେ ଆମେ ପଶିବା, ତା ଭିତରେ ପଶିବା, ଦେଖିବା ବାଘ, ଭାଲୁ, ହାତୀ।
ଗଛ ଆମର ଲାଗିବ, ଦେଖିଦିଅ।
ହଁ, ଏସବୁ ଫରେଷ୍ଟ ସବୁ ଏରା ଗଛ କାଟିଛି, ଗଛ କାଟିନି, ଏରା ଗଛ ଲଗେଇବା ଲାଗି ମାଟି ଖୋଳିଛି। ଭୁଲ କହିଦେଲି, ଗଛ କାଟିଛି ବୋଲି କହିଦେଲି। ତାପରେ ଆମର ବହୁତ ବଡ଼ ପାର୍କ ଗୋଟେ ହଉଛି। କୋଉଠି ହବ ପାର୍କଟା? କୁଆଡ଼େ ଗଲା ପାହାଡ଼? ଏଇ ଯୋଉ ଜଙ୍ଗଲଟା ଦେଖୁଛ, ବାସ୍ ବାସ୍, ଏଇ ଯୋଉ ନା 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 ନା, ଭୁଲ କହିଦେଲି, ଭୁଲ କହିଦେଲି। ସେଟା କୁଆଡ଼େ ଗଲା? ଆଉ ଛାଡ଼, ଦେଖା ହଉନି ବୋଧେ। ଏଇପଟକୁ, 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 ଏଇପଟକୁ ଗୋଟେ ବଡ଼ ବିରାଟ ବଡ଼ ପାର୍କ ହଉଛି। ପାଖାପାଖି ଅଶୋକଝରଟା ଏଇଠି ଅଛି। ସେ ଅଶୋକଝରକୁ ଲାଗିକି ଗୋଟେ ବିରାଟ ବଡ଼ ପାର୍କ ହଉଛି। ବୋଧେ 10 ଏକର ଜାଗାରେ ପାର୍କଟା ହଉଛି। ତ ଆସିବେ, ସମୟ ପାଇଲେ ଆସିବେ। ଏ ବର୍ଷ କମ୍ପ୍ଲିଟ୍ ହବନି, ଲାଗିବ ବୋଧେ ଆଉ 2 ବର୍ଷ ଲାଗିବ କମ୍ପ୍ଲିଟ୍ ହବା ଲାଗି। ପଳେଇ ଆସିବ, ବୁଲିବ ଆରାମସେ। ତାପରେ ଏସବୁ ଫଳନ୍ତି ଗଛ ଲାଗିବ, ପିଜୁଳି ଲାଗିବ, ମଣ୍ଡା ଲାଗିବ, କଦଳୀ ଲାଗିବ। ଆଉ କି ଫଳନ୍ତି ଗଛ ଅଛି? ଆମ୍ବ ଲାଗିବ, ଅଙ୍ଗୁର ଲାଗିବ, ସେଉ ଲାଗିବ, ଆଉ କଣ ଅଛି? ବିଭିନ୍ନ ପ୍ରକାର ଡାଳିମ୍ବ ଲାଗିବ, ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲାଗିବ। ଆଉ ଏଇସବୁ ହବ। ଆଉ ପାର୍କ ହେଲେ ଦିନେ ପାର୍କଟା ବୁଲେଇବା। ତଥାପି କନଷ୍ଟ୍ରକ୍ସନ କାମ ଚାଲିଛି, ଦିନେ ଯାଇକି ଆପଣଙ୍କୁ ବୁଲେଇଦବା, ନା କଣ କହୁଛ? ତାପରେ ଏପଟେ ଆମର ଆଉ ଭଗବାନ ଖୁସି। ଆଉ ଯିବା ଆଉ ତାହେଲେ ବିଦାୟ ନେଇଯିବା।
ନେଇଯିବା ଘରକୁ ବର୍ତ୍ତମାନ।
ଆମେ 3 ଘଣ୍ଟା ପରିଶ୍ରମ କରିକି ଏ ଜାଗାକୁ ପହଞ୍ଚିଥିଲୁ। ଆଉ ସେଇ ସେମ୍ 3 ଘଣ୍ଟା ପରିଶ୍ରମ କରିକି ପୁଣି ରିଟର୍ନ ହେଇଯିବା ଘରକୁ। ଆଉ ଚାଲ, ଏଇଟା ଆମର ବିରାଟ ବଡ଼ ଜଙ୍ଗଲ ସହିତ ପୁରା ମିଶିକି ଅଛି। ବିରାଟ ବଡ଼ ପାହାଡ଼, ବିରାଟ ବଡ଼ ଜଙ୍ଗଲ। ତ ଏଇଟା ହଉଛି ବର୍ତ୍ତମାନ ବର୍ଷା ହେଇକି ସେ ଯୋଉ କୁହୁଡ଼ିରେ ଅଧା ପାହାଡ଼ ଦେଖାଯାଉନି। ସେଟା ବିରାଟ ବଡ଼ ପାହାଡ଼ ଏଇଟା। ତାପରେ ଏ ତ ଦେଖାଉଥିଲି, ଏଇଟା ଗଛ ଫଛ ଲାଗିବ, ବିଭିନ୍ନ ପ୍ରକାର ଫଳନ୍ତି ଗଛ ଲାଗିବ। ଆଉ ଆମେ 3 ଘଣ୍ଟା ପରିଶ୍ରମ କରିକି ପଳେଇ ଯାଇଥିଲୁ ଟିକେ ଦେଖିବା ଲାଗି, ଆଉ ଦେଖିବାକୁ ପଳେଇ ଯାଇଛୁ। ଆଉ ବଢ଼ିଆ, ମାନେ ଖୋଲା ଆକାଶ ତଳେ ଗ୍ରିନେରୀ ଗ୍ରିନେରୀ ଗଛ। ଏଠି ବାଘ, ଭାଲୁ, ହାତୀ ସବୁ ଅଛନ୍ତି। ତାକୁ ବି ଟିକେ ଦେଖି ରଖିକି ଆଗକୁ ମାଡ଼ିବାକୁ ପଡ଼ିବ, ନହେଲେ ଭାଇ ପଛ ଆଡ଼ୁ ଝାମ୍ପି ଦେବେ। ତ ଏଇଭଳିଆ ହେଉଛି କଥା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନା କ'ଣ କହୁଛନ୍ତି? କରିଦେବେ। ହଉ, ଠିକ୍ ଅଛି, ଧନ୍ୟବାଦ।